ବଲାଙ୍ଗିର ଜିଲ୍ଲାରେ ଲାଗି ରହିଛି ପ୍ରବଳ ବର୍ଷା। ତଳିଆ ଅଞ୍ଚଳରେ ପଶିଲା ବର୍ଷା ପାଣି। ସହରର ଶାସ୍ତ୍ରୀନଗର ପଡାରେ ଏବେ ବେହାଲ ସ୍ଥିତି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜାରି ରହିଛି। ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ତଳିଆ ଅଞ୍ଚଳର ବାସିନ୍ଦା। ଅନ୍ୟପଟେ ଏହି ଅଞ୍ଚଳର ସୁନାମୁଦୀ ଏବଂ ବାଙ୍କୀବାହାଲ ସ୍କୁଲ ଭିତରେ ଅଣ୍ଟେ ଉଚ୍ଚର ପାଣି ଜମିଛି। ଫଳରେ ପିଲାଙ୍କ ପାଠପଢା ବାଧାପ୍ରାପ୍ତ ହୋଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଘଟେଶ୍ୱର ମିଶ୍ର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଘଟେଶ୍ୱର, ଆଜିଠାରୁ ରାଜ୍ୟରେ ସବୁ ଜାଗାରେ ବର୍ଷା ହେବ, ବଲାଙ୍ଗୀର ବି ଏଥିରୁ ବାଦ ପଡ଼ିନାହିଁ। ବଲାଙ୍ଗୀରରେ ବି ବର୍ଷା ଜାରି ରହିଛି, କିନ୍ତୁ ବଡ଼ କଥା ହେଉଛି ବର୍ଷା ଫଳରେ ସ୍କୁଲରେ ବି ପାଣି ପଶିଛି। ସହରରେ ତ ପାଣି ଅବସ୍ଥା ନ କହିବା ଭଲ, କିନ୍ତୁ ସ୍କୁଲରେ ବି ପାଣି ପଶିଛି। ପାଠପଢା କେମିତି ଚାଲିବ ୟାରି ଭିତରେ?
ନିହାତି ଭାବରେ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାର ଯେଉଁ ରହିଛି ପାଟନାଗଡ଼ ଅଞ୍ଚଳର ସୁନାମୁଦି ଏବଂ ବାଙ୍କୀବାହାଲ ସ୍କୁଲ, ଏଇ ଦୁଇ ସ୍କୁଲରେ ପାଣି ଜମିକି ରହିଛି। ସ୍କୁଲରୁ ପାଣି ନିଷ୍କାସନ ହୋଇପାରୁନାହିଁ, ସେଭଳି ଡ୍ରେନ୍ର ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଏବଂ ବଲାଙ୍ଗୀର ସହରର କଥା ଯଦି କହିବା, ଆମେ ବର୍ତ୍ତମାନ ଅଛୁ, ଏଇ ଦେଖିପାରୁଥିବେ, ଇଏ ହେଉଛି ବଲାଙ୍ଗୀର ସହର ଯେଉଁ କୋଶଲ ଛକ ରହିଛି, ପ୍ୟାଲେସ୍ ଲାଇନ୍, ପ୍ୟାଲେସ୍ ଫିଲ୍ଡ ପାଖରେ କୋଶଲ ଛକ ନିକଟରେ କଂକ୍ରିଟ ରାସ୍ତା ଅଛି। କଂକ୍ରିଟ ରାସ୍ତା ଉପରେ ଜମି ରହିଛି ପାଣି। ଦିନେ କି ଦି ଦିନ ନୁହେଁ, ବର୍ଷା ମାସ ଯାକ ଏମିତି ପାଣି ଜମି ରହୁଛି। ଲୋକେ ଜଳବନ୍ଦୀ ଜୀବନ ବିତାଉଛନ୍ତି, ଯିବା ଆସିବାରେ ଅସୁବିଧା ହେଉଛି। ସ୍ଥାନୀୟ ବାସିନ୍ଦା ଅଛନ୍ତି, କେତେ ଏମିତି ଯୋଉ ପାଣି ଜମି ରହୁଛି, କଣ ସବୁ ଅସୁବିଧା ହେଉଛି?
ପିଲାମାନେ ସବୁ ପଡି ଯାଉଛନ୍ତି ସାଇକେଲ ନେଇକି ଗଲାବେଳେ ଗାଡ଼ିରେ, ଗାଈମାନେ ପଡି ଯାଉଛନ୍ତି। ଆମେ ବି ହଇରାଣ ହଉଛୁ, ଗାଡ଼ି ବୁଡ଼ି ଯାଉଛି, ଯିବା ଆସିବା କିଛି କରିପାରୁନୁ, ମୂଳରୁ ହଇରାଣ ହଉଛୁ। ଘରେ ସବୁବେଳେ ରହିଯାଉଛୁ, କିଛି ମାନେ କରିପାରୁନୁ ଯାଇକି। ଆଉ ଗାଡ଼ି ଖରାପ ହେଇଯାଉଛି ସବୁବେଳେ, ଗାଡ଼ି ଖରାପ, ଆମେ କେମିତି ଚଳିବୁ ଏରା ସୁବିଧା ନ କଲେ?
ଏଇ ଯୋଉ ପାଣି ଜମି ରହୁଛି, ମଶା ହଉଥିବ, ମଶାଙ୍କ
ମଶା ବହୁତ ହଉଛନ୍ତି, ସାପ ବାହାରୁଛନ୍ତି, ମଶା ହଉଛନ୍ତି, ଆମେ ବହୁତ ହଇରାଣ ହଉଛୁ, ରୋଗ ବାଗରେ ବି ପଡୁଛୁ ମଶାରେ ହଇରାଣ ହେଲେ।
ହଁ, ଶୁଣୁଥିବେ କେମିତି ହଇରାଣ ହେଉଛନ୍ତି ଲୋକେ, ପାଣି ଜମି ରହୁଛି, ରାସ୍ତା ଉପରେ ପାଣି ରହୁଛି। ଆଜ୍ଞା, ଏଇ ଯୋଉ ପାଣି ଜମି ରହୁଛି, ଆପଣ କାହା କାହାକୁ ଜଣେଇଛନ୍ତି?
ନାଇଁ, ଦେଖୁନ୍, ଏଇଟା ଆଜିର ସମସ୍ୟା ନୁହେଁ। ସେ ମୁଇଁ ଜାଣିବାର ହିସାବରେ ପାଖାପାଖି ଆମେ 10 ବର୍ଷ ହେଲାନ ସଂଘର୍ଷ କରୁଛୁ ପଡ଼ାବାସୀ, ଏବଂ ବିଭିନ୍ନ ସମୟରେ ଆମର ଆଗରୁ ଯେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଆମର ଯୋଉ ମ୍ୟୁନିସିପାଲିଟିର ଯିଏ ଥିଲେ ଆମର ଦୀପ ସାର୍, ଦୀପ ସାର୍ ନିଜେ ଆସିକରି ବି ଦେଖିକରି ହୃଦୟଙ୍ଗମ କରିଥିଲେ। ଆଉ ଆମେ ବିଭିନ୍ନ ସମୟରେ ଏବେ ବି ଦରଖାସ୍ତ ପଡ଼ିଛି।
ଅସୁବିଧା କଣ ରହୁଛି?
ନାଇଁ, ପ୍ରଶାସନିକ ସ୍ତରରେ ତତ୍ପର ନାଇଁନ। ଆମେ ବହୁତ ଥର କହିଛୁ ଯେ ଆମକୁ ଗୋଟେ ଛୋଟିଆ ଆକାରରେ ବି ହଉ ଗୋଟେ ଡ୍ରେନର ବ୍ୟବସ୍ଥା କରାଯାଉ, ଯାହାଫଳରେ ବର୍ଷା ପାଣି ଜମି ରହୁଛେ, ସ୍କୁଲ ପିଲାମାନେ ସ୍କୁଲ ଯାଇ ନାଇଁ ପାରବାର, ମଶା ମାଛି ତ।
ଦେଖନ୍ତୁ, ଡ୍ରେନର ସୁବିଧା ହେଇପାରୁନାହିଁ, ଯାହାଫଳରେ ଲୋକେ ହଇରାଣ ହରକତ ହେଉଛନ୍ତି। ଆଜ୍ଞା, ଏଇ ରାସ୍ତା ଦେଇକି ଯେବେ ଯିବା ଆସିବା କରୁଛନ୍ତି, କଂକ୍ରିଟ ରାସ୍ତା ଉପରେ ପାଣି ଜମି ରହୁଛି,
ବହୁତ ବହୁତ ପ୍ରୋବ୍ଲେମ ହଉଛି ଯିବା ଆସିବାରେ। ସେପଟେ ଖାଲ ଅଛି, ସେଟା ବି କିଛି ଦେଖୁନି। ଛୋଟିଆ ଡ୍ରେନଟେ ସୁବିଧା କରିଦେଲେ ବି ସେ ଖାଲଟା ମ୍ୟାନେଜ ହେଇଯାଉଛି। ଛୋଟିଆ
ଡ୍ରେନ୍ ପାଇଁ କେମିତି ଡ୍ରେନ୍ ତିଆରି ହେଇପାରିବ, ଯେହେତୁ ଉପରେ ଉଚ୍ଚ ଜାଗାରେ ରାସ୍ତା ଅଛି, ଡ୍ରେନ୍ ଯିବା ପାଇଁ ରାସ୍ତା ଅଛି?
ସେଟା ସେ ଜାଣିବେ ନା।
ଆମେ ସାର୍, ଯେତେବେଳେ ଆମର ଏନ୍ଏଚ୍ କୁ ଲାଗିକିରି ଯେତେବେଳେ ଡ୍ରେନ୍ ତିଆରି ହେଲା, ଆମେ ପଡ଼ାବାସୀ ଯାଇକରି ଏନ୍ଏଚ୍ ଅଫିସରେ ବି କହିଲୁ ଯେ ଯେହେତୁ ଆମର ଅଞ୍ଚଳଟା ତଳୁଆ ଅଞ୍ଚଳ ଅଛି, ଆଉ ଆପଣ ଯୋଉ ଡ୍ରେନ୍ କରୁଛନ୍ତି ଉଚ୍ଚ ଅଞ୍ଚଳରେ କରୁଛନ୍ତି, ନିହାତି ଭାବରେ ଆଉ 2 ଫିଟ୍ ଖଣ୍ଡେ ଡାଉନ କଲେ ଅନ୍ତତଃ ଆଜି ନହେଲେ ବି କାଲି ଯଦି ଇଆଡୁ ଡ୍ରେନ୍ ହେବା, ଅନ୍ତତଃ ପାଣିଟା ଯାଇ ପାରବା। ତ ସେଟା ସେମାନେ ହୃଦୟଙ୍ଗମ ନାଇଁ କଲେ, ନାଇଁ କହି।
ଶୁଣୁଥିବେ ଯାହା ଏନ୍ଏଚ୍ ବିଭାଗ ଯେତେବେଳେ ରାସ୍ତା ତିଆରି କରୁଛି, ଡ୍ରେନ୍ ତିଆରି କରୁଛି କିମ୍ବା ମ୍ୟୁନିସିପାଲିଟି କୁହନ୍ତୁ, ପ୍ରତ୍ୟେକ ବିଭାଗକୁ ଏମାନେ ଯାଇକି ଅଭିଯୋଗ କରୁଛନ୍ତି, ବାରମ୍ବାର ଲିଖିତ ଭାବେ ଜଣାଉଛନ୍ତି।
ଘଟେଶ୍ୱର, ଯେମିତି ଆପଣ ପ୍ରତିକ୍ରିୟା ନେଉଛନ୍ତି, ଏଠାରେ ମୁଖ୍ୟ ସମସ୍ୟା ହେଉଛି ପ୍ଲାନିଂରେ, ଅର୍ଥାତ୍ ପ୍ଲାନିଂ ଠିକ ରୂପେ କରାଯାଇ ନାହିଁ, ଯାହାଫଳରେ କି ଡ୍ରେନେଜ ପାଣି ବର୍ତ୍ତମାନ ଘରେ ପଶୁଛି, ସ୍କୁଲରେ ପଶୁଛି, ରାସ୍ତାଘାଟରେ ବି ଜମା ହେଉଛି। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ସମ୍ବଲପୁରରେ ବି ସେଇ ସମାନ ସ୍ଥିତି, ପ୍ଲାନିଂର ଅଭାବ, ଯାହାଫଳରେ କି ଡ୍ରେନେଜ ରେ ପାଣି ପଶୁଛି ଏବଂ ଡ୍ରେନେଜ ପାଣି ଯାଇ ଲୋକଙ୍କ ଘରେ ପଶୁଛି। ତେବେ ଏହାରି ଭିତରେ ଆପଣ ଯିଏ ରହିଛନ୍ତି ଅଧିକାରୀ, ପ୍ରଶାସନିକ ଅଧିକାରୀ, ତାଙ୍କର ଆପଣ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି? ତାଙ୍କ ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଏଇ ଯୋଉ ପାଣି ଜମି ରହୁଛି ତାକୁ ନେଇକି ଆଗରୁ ଆମେ ପୂର୍ବରୁ ମଧ୍ୟ ଖବର ପ୍ରସାରଣ କରିଥିଲୁ। ସେହି ସମୟରେ ଯାହା ଅଧିକାରୀମାନଙ୍କ ପ୍ରତିକ୍ରିୟା ମିଳିଥିଲା ଯେ ଗୋଟିଏ ବିଭାଗ ଅନ୍ୟ ବିଭାଗକୁ ଦାୟୀ କରୁଛନ୍ତି, ମ୍ୟୁନିସିପାଲିଟି କହୁଛି ଏନ୍ଏଚ୍ ବିଭାଗ ଏଥିପାଇଁ ଦାୟୀ, ଏନ୍ଏଚ୍ କହୁଛି ପିଡବ୍ଲ୍ୟୁଡି ଦାୟୀ। ତ ବିଭିନ୍ନ ବିଭାଗମାନଙ୍କ ଭିତରେ ସମନ୍ୱୟ ରହୁନାହିଁ। ଆପଣ ଜାଣିଥିବେ, କିଛି ଦିନ ଆଗରୁ ପୌରାଧ୍ୟକ୍ଷା ନିଜେ ଯାଇକି ପିଡବ୍ଲ୍ୟୁଡି ଇଞ୍ଜିନିୟର ଏବଂ ଏନ୍ଏଚ୍ ବିଭାଗର ଯୋଉ ଇଞ୍ଜିନିୟର ରହିଛନ୍ତି ତାଙ୍କୁ ଭେଟିଥିଲେ ଏବଂ ଜଣାଇଥିଲେ ସମସ୍ୟା ନେଇକି। ତ ବିଭିନ୍ନ ବିଭାଗ ଯୋଉ ରହିଛି, ବିଭାଗ ବିଭାଗ ଭିତରେ।
ସମନ୍ୱୟ ରହୁନାହିଁ। ସେଥିପାଇଁ ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ ପାଣି ଜମି ରହୁଛି, ଡ୍ରେନ୍ ସମସ୍ୟା ଦେଖାଦେଇଛି। ଏବଂ ଜିଲ୍ଲା କଥା ଯଦି କହିବା, ସବୁଠୁ ଗୁରୁତର ବିଷୟ ହେଉଛି ଯେ ଶିକ୍ଷା ବିଭାଗ ବିଶେଷ ଭାବରେ ଧ୍ୟାନ ଦେବା କଥା ଯେ ସ୍କୁଲମାନଙ୍କୁ ପାଣି ପଶି ରହୁଛି, ଜମି ରହୁଛି, ଛୋଟ ଛୋଟ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ବାଧା ପ୍ରାପ୍ତ ହେଉଛି, ସେ ଉପରେ ଧ୍ୟାନ ଦେବା କଥା। ବର୍ତ୍ତମାନ ବାଙ୍କୀବାହାଲ ଓ ସୁନାମୁଦିରେ ଅବସ୍ଥା ସାଂଘାତିକ ରହିଛି ଏବଂ ସହରର ଅବସ୍ଥା ମଧ୍ୟ ସାଂଘାତିକ ରହିଛି। ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବୁ।
ଓକେ ଘଟେଶ୍ୱର, ଆପଣ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରନ୍ତୁ ଏବଂ କଣ ପଦକ୍ଷେପ ଗ୍ରହଣ କରାଯାଉଛି ଜଳ ନିଷ୍କାସନ କରିବା ପାଇଁ ପ୍ରଶାସନ ପକ୍ଷରୁ, ତା ଉପରେ ବି ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର, ଆପଣଙ୍କର ତମାମ ସୂଚନା ପାଇଁ।